ରାଜ୍ୟରେ ଆଜିଠୁ ଭାଜପା ସରକାରର ଯୁଗ ଆରମ୍ଭ ହୋଇଛି। ଜନତା ମଇଦାନରେ ଗତକାଲି ଆୟୋଜିତ ଶପଥ ସମାରୋହରେ ଭାଜପା ବିଧାୟକ ଦଳ ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ପଦ ଏବଂ ନିଜେ ଶପଥ ନେଇଛନ୍ତି। ଏଥିସହ 2 ଉପମୁଖ୍ୟମନ୍ତ୍ରୀ ଏବଂ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ନେଇଥିବା ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଜାଣିବା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା ସମସ୍ତ ମନ୍ତ୍ରୀଙ୍କ ହାରାହାରି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକ ଡିଗ୍ରୀ। ଆଉ ସବୁଠୁ କମ୍ ବୟସର ମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୁରଜ ଓ ବୟୋଜ୍ୟେଷ୍ଠ ମନ୍ତ୍ରୀ ଭାବେ କେଭି ସିଂଦେଓ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାର ସ୍ନାତକ କରିଥିବା ସହ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। ସେହିପରି ପ୍ରଥମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦିଲ୍ଲୀ ୟୁନିଭର୍ସିଟିରେ କଳାରେ ସ୍ନାତକ କରିଛନ୍ତି। ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଇନରେ ଡିଗ୍ରୀ ହାସଲ କରିବା ସହ ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଅଛନ୍ତି। ଏଥିସହ ପ୍ରଶାସନିକ ସେବାରେ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଏହି କ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଭୌତିକ ବିଜ୍ଞାନରେ ମାଷ୍ଟର କରିଥିବା ସହ LLB ଓ ଲେବର ଲ ଆଣ୍ଡ ପ୍ରମୋସନାଲ ମ୍ୟାନେଜମେଣ୍ଟରେ PG diploma କରିଛନ୍ତି। ମନ୍ତ୍ରୀ ରବି ନାରାୟଣ ନାୟକ କେବଳ ଦ୍ୱାଦଶ ପାସ୍ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇତିହାସରେ ସ୍ନାତକୋତ୍ତର ହାସଲ କରିବା ସହ ଲ କରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ନାତକୋତ୍ତର ଯାଏ ପାଠ ପଢ଼ିଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରାଣୀ ବିଜ୍ଞାନରେ ମାଷ୍ଟର କରିଛନ୍ତି। ମନ୍ତ୍ରୀ ମୁକେଶ ମହାଲି ଦର୍ଶନରେ ଡିଗ୍ରୀ କରିବା ସହ ପ୍ରାଣୀ ବିଜ୍ଞାନରେ PhD କରିଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଜ୍ଞାନରେ ବ୍ୟାଚଲର କରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆୟୁର୍ବେଦିକ ମେଡିସିନ ଓ ସର୍ଜରୀରେ ବ୍ୟାଚଲର କରିଥିବା ସୂଚନା ମିଳିଛି। ସେହିପରି ରାଷ୍ଟ୍ରମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସିଭିଲ ଇଞ୍ଜିନିୟରିଂ ଭାବେ ଡିପ୍ଲୋମା କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଟେକ୍ କରିବା ସହ LLB କରିଛନ୍ତି। ଗୋକୁଳାନନ୍ଦ ମଲ୍ଲିକ ସ୍ନାତକ କରିଛନ୍ତି ଏବଂ ସମ୍ପଦ ଚରଣ ସ୍ୱାଇଁ MBA କରିଛନ୍ତି। ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଦର୍ଶନରେ ଡିଗ୍ରୀ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।